ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ହବିଷ୍ୟାଳୀ ବ୍ରତ ବା ରାଈଦାମୋଦର ବ୍ରତ। ପୁରୀରେ ଆଜିଠୁ ଆରମ୍ଭ ହୋଇଛି ହବିଷ୍ୟାଳିଙ୍କ ରେଜିଷ୍ଟ୍ରେସନ୍। ଶ୍ରୀକ୍ଷେତ୍ରରେ ଜମିଲାଣି ହବିଷ୍ୟାଳିମାନଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ପୁରୀ ସହରର ଚାରିଟି ସ୍ଥାନରେ ହବିଷ୍ୟାଳିଙ୍କ ରହଣି ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ମାଧ୍ୟମରେ ଆବେଦନ ଆହ୍ୱାନ କରାଯାଇଥିଲା। ଯାଞ୍ଚ ପରେ ଯୋଗ୍ୟ ବିବେଚିତ ହବିଷ୍ୟାଳୀ ସେମାନଙ୍କ ନିର୍ଦ୍ଧାରିତ ହବିଷ୍ୟାଳୀ କେନ୍ଦ୍ରରେ ପହଞ୍ଚିବା ଆରମ୍ଭ କଲେଣି। ଜିଲ୍ଲାପାଳ ସମସ୍ତ ହବିଷ୍ୟାଳୀ କେନ୍ଦ୍ର ପରିଦର୍ଶନ ଏବଂ ସମସ୍ତ କାର୍ଯ୍ୟର ତଦାରଖ କରି ସମୀକ୍ଷା କରିଥିଲେ। ସେହିଭଳି ଏସ୍ପି ମଧ୍ୟ ବିଭିନ୍ନ ହବିଷ୍ୟାଳୀ ଶିବିର ଯାଇ ହବିଷ୍ୟାଳୀମାନଙ୍କ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ମାସେ ପର୍ଯ୍ୟନ୍ତ ହବିଷ୍ୟାଳୀ ରାଈଦାମୋଦର ବ୍ରତ ପାଳନ କରିବେ। ବୃନ୍ଦାବନ ନିବାସ ହବିଷ୍ୟାଳୀ କେନ୍ଦ୍ରରେ ମାଆମାନେ ପହଞ୍ଚିବା ପରେ ସେମାନଙ୍କୁ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।